ବନ୍ଧୁଗଣ, ଓଡ଼ିଶା ଫିଲ୍ମ ଜଗତକୁ ଆଗକୁ ବଢ଼ାଇବାରେ ଉତ୍ତମ ମହାନ୍ତିଙ୍କର ଭୂମିକା ଯେତେ ଗୁରୁତ୍ୱପୂର୍ଣ୍ଣ, ଆମେ ବାବୁସାନ ମହାନ୍ତିଙ୍କର ଭୂମିକା ସେତେ ଗୁରୁତ୍ୱପୂର୍ଣ୍ଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଆ ସିନେମା ଜଗତ ଯେଉଁ ସମୟରେ ଡାଉନଫଲ୍ ହେଉଥିଲା, ଯେଉଁ ସମୟରେ ତଳକୁ ଗତି କରୁଥିଲା, ସେହି ସମୟରେ ଗୋଟିଏ ଗୁଡ୍ କଣ୍ଟେଣ୍ଟ ସିନେମା ଦମନ, ଯାହା ବାବୁସାନ ମହାନ୍ତିଙ୍କର, ସେହି ସିନେମାଟି ଆସି ଓଡ଼ିଆ ଫିଲ୍ମ ଜଗତର ସୁଅକୁ ପରିବର୍ତ୍ତନ କରିଦେଲା, ଓଡ଼ିଆ ଫିଲ୍ମ ଜଗତକୁ ନିମ୍ନରୁ ଉର୍ଦ୍ଧ୍ୱଗାମୀ କରାଇଲା। ତ ବନ୍ଧୁଗଣ, ଆମେ ଆସନ୍ତୁ ଶୁଣିବା ବାବୁସାନ ମହାନ୍ତିଙ୍କର ଅପକମିଂ ଫିଲ୍ମ ଏବଂ ଅପକମିଂ ପ୍ରୋଜେକ୍ଟ ବିଷୟରେ। ଏହି ଲିଷ୍ଟରେ ପ୍ରଥମ ସ୍ଥାନରେ ବାବୁସାନ ମହାନ୍ତିଙ୍କର ଫିଲ୍ମ ଅନ୍ତର୍ଯାମୀ ରହିଛି, ଯାହାକି ତେଲୁଗୁ, ତାମିଲ ସହିତ ଆହୁରି ଅନ୍ୟାନ୍ୟ ଲାଙ୍ଗୁଏଜରେ ପାନ୍ ଇଣ୍ଡିଆ ସ୍କେଲରେ ରିଲିଜ୍ ହେବ ଏବଂ ଏହା ଓଡ଼ିଆରେ ମଧ୍ୟ ରିଲିଜ୍ ହେବ। ଏହାପରେ ଦ୍ୱିତୀୟ ସ୍ଥାନରେ ବାବୁସାନ ମହାନ୍ତିଙ୍କର ଫିଲ୍ମ ଗଜପତି ରହିଛି, ଯାହାର କି ନିକଟରେ ସ୍କ୍ରିପ୍ଟ କାମ ସରିଥିବା ଫିଲ୍ମର ପ୍ରଡ୍ୟୁସର କହିଛନ୍ତି ଏବଂ ଏହି ଫିଲ୍ମ ଖୁବ୍ ଶୀଘ୍ର ନିକଟସ୍ଥ ପ୍ରେକ୍ଷାଳୟରେ ରଜ 2023 ମସିହାର ରଜରେ ଆପଣଙ୍କୁ ନଜରରେ ଆସିବ। ତୃତୀୟ ସ୍ଥାନରେ ବାବୁସାନ ମହାନ୍ତିଙ୍କର ଫିଲ୍ମ ଗୋଟେ ଥିଲା ରାଜା ରହିଛି। ସେହି ଫିଲ୍ମର ରିଲିଜ୍ ଡେଟ୍ 2023 ମସିହା ଦଶହରା ବେଳକୁ କୁହାଯାଉଛି। ତ ବନ୍ଧୁଗଣ, ଆପଣଙ୍କୁ ବାବୁସାନ ମହାନ୍ତି କିପରି ଲାଗନ୍ତି, ବାବୁସାନଙ୍କର ଫିଲ୍ମ ଗୁଡ଼ିକ କିପରି ଲାଗେ, ଖାସ୍ କରି ଆପଣଙ୍କୁ ଦମନ କିପରି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭିଡ଼ିଓଟିକୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।